କୃଷକ ସମାଜ ଜିନ୍ଦାବାଦ, ଚାଷୀ ଭାଇ ଜିନ୍ଦାବାଦ। ଯାଉ, ମୋଦିଜୀ ଆମର କୃଷି ଆଇନଟାକୁ ପ୍ରତ୍ୟାହାର କଲେ ନା, ଇଚ୍ଛା ହଉଛି ମୋଦିଜୀଙ୍କ ବେକରେ ସାଙ୍ଗେ ସାଙ୍ଗେ ଫୁଲମାଳଟା ଗଳେଇ ଦିଅନ୍ତି କି।
नमस्ते मित्रों, मेरे प्यारे भाई और बहनों, ये देश की भलाई के लिए, किसानों की भलाई के लिए मैं दिन रात सोचता रहता हूं।
ଆଉ ସେଇଥିପାଇଁ ଆଜ୍ଞା ଆପଣଙ୍କର ସେଇ ମାଷ୍ଟର ଷ୍ଟ୍ରୋକ୍ ପାଇଁକି ମୁଁ ଏ ଫୁଲମାଳାଟା ଦବା ପାଇଁକି ଇନ୍ତଜାର କରିଥାଉ, ଆପଣ ଥୋଡ଼ା ବେକ ଦେଖା ଦେତେ।
मित्रों, मेरे प्यारे भाई और बहनों, शास्त्री जी ने कहा था, जय जवान जय किसान। मैं वादा करता हूं, जवानों का बलिदान कभी बेकार नहीं जाएगा।
ଆଉ ତାପରଟା ହଉଛି किसान का कर्जा कभी माफ नहीं करेगा।
मित्रों, ऐसा क्यों बोल रहे हो? माना किसानों के लिए, किसानों की भलाई के लिए 3 कृषि आइन वापस लेने का फैसला किया।
किया, କିନ୍ତୁ ବହୁତ ଡେରି କରିଦିଆ। ଆଉ କେତେ କେତେ ଚାଷୀମାନେ ପୁରା ଆନ୍ଦୋଳନ କରି କରିକି ମରିଗୟା। ଓଡ଼ିଆରେ ଗୋଟେ କଥା ଅଛି ଆଜ୍ଞା, ସେଇ ମରଦ କିଆ ଲେକିନ ବୟସ ଗଡ଼ା ଦିଆ।
मित्रों, मैं जब छोटा था, बचपन में किसानों की दर्द को मैंने भली भांति समझा था। उनके कष्ट को मैं उसी दिन से सह नहीं पाता, इसीलिए सोचता था कि किसानों की कष्ट को दूर करने के लिए मुझे कब मौका मिले। मित्रों, मेरे प्यारे भाई और बहनों, किसानों की भलाई के लिए मैं ये ऐतिहासिक कानून लाया था। कुछ किसानों को समझाने की कोशिश किया, लेकिन कुछ किसान समझे, बाकी कुछ किसानों को मैं समझाने में विफल रहा, इसीलिए मैं क्षमा चाहता हूं।
ଆପଣଙ୍କର ସେଇ ଗୁଣଟା ଆଜ୍ଞା ବହୁତ ଭଲ ଗୁଣ। ଯୋଉଟା ଆପଣଙ୍କୁ ସୁହାଇବ ସେଇଟା ଆପଣଙ୍କ ପାଇଁ ଭଲ, ଆଉ ଯୋଉଟା ଆପଣଙ୍କୁ ଆପଣଙ୍କ ଦଳକୁ ନ ସୁହାଇବ ସେଇଟା ସାଙ୍ଗେ ସାଙ୍ଗେ କ୍ଷମା ମାଗି ଦିଅନ୍ତି। ଆଉ ଆଜ୍ଞା ଆପଣଙ୍କର ଏଇଟା ବଡ଼ ଗୁଣ। ହେଲେ ଆଜ୍ଞା ମୋର ଗୋଟାଏ ପ୍ରଶ୍ନ ଅଛି। ଆପଣ ଯେଉଁ କହିଲେ କୃଷି ଆଇନ ଯେତେବେଳେ କଲେ ସେତେବେଳେ କହିଲେ ଐତିହାସିକ ପଦକ୍ଷେପ, ଯେତେବେଳେ ହଟେଇଲେ ସେତେବେଳେ ବି କହିଲେ ଐତିହାସିକ ପଦକ୍ଷେପ, ତାହେଲେ ଏ ଦୁଇଟା ଭିତରୁ କୋଉଟା ଐତିହାସିକ?
मित्रों, माना जो भी फैसला लेता हूं सब कुछ ऐतिहासिक ही है।
ହଁ, ଆପଣଙ୍କର ସବୁ ଐତିହାସିକ, ମୁଁ କଣ ଜାଣିନି? ସବୁ ଐତିହାସିକ। ବିଦେଶରୁ କଳା ଟଙ୍କା ଆଣିବା ପାଇଁ ଏଇଟା ଗୋଟେ ଐତିହାସିକ ନା ଆଉ। ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ, ଏଇଟା ଗୋଟେ ଐତିହାସିକ ନା ଆଉ। ପ୍ରତିବର୍ଷ 2 କୋଟି ନିଯୁକ୍ତି ପାଇବେ, ଏଇଟା ବି ଗୋଟେ ଐତିହାସିକ ନା ଆଉ।
मित्रों, ये क्या कहना चाहते हो तुम?
ମୁଁ ଆଜ୍ଞା କିଏ କହିବାକୁ, ମୁଁ ଗୋଟାଏ ଗାଈର ଗୋବର, ମୁଁ ଆପଣଙ୍କ ସାମ୍ନାରେ ଆଜ୍ଞା କହିପାରିବି? ଏରା ସବୁ ବିରୋଧୀ ବୋଲତେ ଆଜ୍ଞା, ବିରୋଧୀଙ୍କ ମୁହଁରେ କଲା ଦାଗ ପଡୁ।
मित्रों, मेरे प्यारे भाई और बहनों, पिछले 70 साल में ये देश को जिन लोगों ने शासन किए हैं, ये देश को इतने इतने गड्ढे में ले गए हैं, उसे भरपाई करने के लिए रात दिन मेहनत करता हूं।
ରାତ ଦିନ କ'ଣ ଆଜ୍ଞା, ମୁଁ ଜାଣିଛି ଆପଣ ଦିନ ଅପେକ୍ଷା ରାତିରେ ବହୁତ ପରିଶ୍ରମ କରୁଛନ୍ତି। ସେଇଥିପାଇଁ କି ରାତିରେ ନୋଟବନ୍ଦୀ, ରାତିରେ ସର୍ଜିକାଲ ଷ୍ଟ୍ରାଇକ୍, ରାତିରେ ଧଡ଼କିନି ପେଟ୍ରୋଲ ରେଟ୍ଟାକୁ ପୁରା କମେଇ ଦେଲେ। ଏ ଯେଉଁ ପେଟ୍ରୋଲ ରେଟ୍ଟା ଆଜ୍ଞା କମିଲା, ଏଟା ବିଜେଡ଼ି ବାଲାଙ୍କୁ ଆମର କେତେ କଷ୍ଟ ହେଇଛି ଆପଣ ଜାଣିଛନ୍ତି ଆଜ୍ଞା?
माना लोगों की भलाई के लिए डीजल पेट्रोल की कीमत को कम किया, लेकिन किसी को परेशानी क्या है?
କ'ଣ ପରେଶାନୀ ହବନି ଆଜ୍ଞା କହୁଛନ୍ତି କହିଲେ? ଆରେ ତୈଳ ଦର ପ୍ରତିବାଦରେ ବିଜେଡ଼ି ବାଲା ଟେଣ୍ଟ ହାଉସ୍ ଭଡ଼ା ଆଣିକି ମାସେ ଦେଢ଼ ମାସ କାଳ ଚଲେଇବେ ବୋଲି, ସେ ଗୋଟା ପ୍ରତ୍ୟାହାର କରିବେ ବୋଲି ପୁରା ରେଡ଼ି ହେଇକି ଥିଲେ। ହେଲେ ଆପଣ ଗୋଟାଏ ଦିନରେ ଧଡ଼କିନି କମେଇଦେଲେ, ଟେଣ୍ଟ ଭଡ଼ା ଦିଆହେଇନି, ଟେଣ୍ଟ ଉଠେଇବାକୁ ପଇଲେ। ଏଇଟା କୋଉ କଥା କହିଲେ? ତାକୁ ବାଧି ନଥିବ ଆଜ୍ଞା।
मित्रों, मेरे प्यारे भाई और बहनों, किसी को माइलेज मिले या ना मिले मुझे कोई मतलब नहीं है, लेकिन मैं हमेशा चाहता हूं, मेरा कोशिश यह है कि भारत का, हमारी देश की माइलेज कैसे बढ़े।
ସାରେ, ଛୋଟ ମୁହଁରେ ବଡ଼ କଥା ପଦେ ପଚାରିବି ସାରେ।
बोलिए।
ସାରେ, ଏ ଯୋଉ କୃଷି ଆଇନଟା ହଟେଇଲେ ଆଉ ଯୋଉ ତେଲ ଦରଟା କମେଇଲେ, ଏଇଟା ଦେଶର ହିତ ପାଇଁ କି ନା ପ୍ରକୃତରେ ଯୋଉ ବାଇ ଇଲେକ୍ସନରେ ଆପଣଙ୍କର ଦଳ ହାରିଲା ସେଇ ଡରରେ ଏ କଥାଟା କଲେ ସାରେ?
मित्रों, मैं तो फकीर आदमी हूं, मैं किसी को डरता नहीं हूं। अरे मेरा क्या होगा, मैं डरने वाला नहीं हूं, मैं तो थैला लेके चल दूंगा।
ସାରେ, ଆପଣ ଯାହା ତ କଲେ କଲେ, ବିଜେଡି ବାଲା ଏବେ ଯୋଉ ଗ୍ୟାସ ଦର ପ୍ରତିବାଦରେ ରାଲି ଚଲେଇଛନ୍ତି, ତାକୁ କିଛି ଦିନ ଚଲେଇବାକୁ ସୁଯୋଗ ଦିଅନ୍ତୁ ସାର୍। କିଛି ନହେଲେ ତାଙ୍କ ଟେଣ୍ଟ ଭଡ଼ାଟା ଉଠିଯାଉ। ତାଙ୍କର ଯେମିତି ପେଟ୍ରୋଲ ଡିଜେଲର ରେଟ୍ କମେଇ ଦେଲେ, ସେମିତି ଧଡ଼ କିନି କମେଇ ଦିଅନ୍ତୁନି ଆଜ୍ଞା।
मित्रों, जो कुछ भी फैसला लिया जाएगा देश की भलाई के लिए लिया जाएगा। क्या बोल रहे हैं जज साहब?
ନିଶ୍ଚିନ୍ତ ମୋଦିଜୀ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ଦଳ ପାଇଁ ନୁହେଁ, ଦେଶର ହିତ ପାଇଁ ନିଷ୍ପତ୍ତି।